ବାଲେଶ୍ୱର ବିଜେପି ନଗର ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବାଲେଶ୍ୱର ବିଜେପି ନଗର ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ସଭାଗୃହଠାରେ ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ ଓ ଭାରତ ମାତାଙ୍କ ଚରଣରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ସାମୂହିକ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୌର ନିର୍ବାଚନ ପ୍ରଭାରୀ ତଥା ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ଓ ପୌର ନିର୍ବାଚନ ଜିଲ୍ଲା ସଂଯୋଜକ ତଥା ପୂର୍ବତନ ଜିଲ୍ଲା ସଭାପତି ଲମ୍ବୋଦର ଦାସ ଅଭିଭାଷଣରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କ ସାଂଗଠନିକ ଅଭିବୃଦ୍ଧି, ସଂରଚନା ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବିଷୟରେ ପରାମର୍ଶ ଦେଇଥିଲେ। ଏଥିସହ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରାଯାଇଥିଲା।
ମାଟିରେ ଆଉ ଜନତାର ଶାସନ ନାହିଁ, ଅଫିସର ଶାସନ ଚାଲିଛି। ପ୍ରଜାତନ୍ତ୍ର ବଦଳରେ ଅମଲାତନ୍ତ୍ରର ଶାସନ ଚାଲିଛି। ବାଲେଶ୍ୱର ମ୍ୟୁନିସିପାଲିଟି, ଓଡ଼ିଶାରେ କୌଣସି ଜାଗାରେ, କୌଣସି ମ୍ୟୁନିସିପାଲିଟିରେ ମଧ୍ୟ ଇଲେକ୍ସନ ହେଉନାହିଁ। ସ୍ୱାୟତ୍ତ ଶାସନ ଗତକାଲି ଗଲା, ସ୍ୱାୟତ୍ତ ଶାସନ ହେଲା। ନିଜେ ନିଜକୁ ଶାସନ କରିବା ପଦ୍ଧତି ବର୍ତ୍ତମାନ ଏ ପରାୟତ୍ତ ଶାସନ ହେଇଯାଇଛି। ପାର୍ଟିର ସମସ୍ତ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଏ ଜିନିଷକୁ, ଏ କଥାକୁ ଲୋକଲୋଚନକୁ ଆଣିବା ପାଇଁ ବଦ୍ଧପରିକର ଏବଂ ଲୋକଙ୍କ ମଧ୍ୟରେ ଇଏ ସରକାରର ଅପାରଗତା, ବାଲେଶ୍ୱର ପ୍ରଶାସନର ଅପାରଗତା, ବାଲେଶ୍ୱର ମ୍ୟୁନିସିପାଲିଟିର ଅପାରଗତାକୁ ଲୋକଲୋଚନକୁ ଆଣିବା ପାଇଁ ପଡ଼ିବ ଏବଂ ଲୋକଙ୍କର ହୃଦୟ ଜିଣି, ମନ ଜିଣି ସରକାରକୁ ଓଡ଼ିଶାରୁ ବିଚ୍ୟୁତ କରିବା ପାଇଁ ପଡ଼ିବ। ଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ନଗର ତରଫରୁ ଆଜି ଏ ବୈଠକ କାର୍ଯ୍ୟକାରିଣୀ ବୈଠକ ଅଟେ। ଏଇଠୁ ଲୋକଙ୍କ ପାଖକୁ ଏ ବାର୍ତ୍ତା ପହଞ୍ଚିବ।
ବିଶେଷ କରି ସରକାରୀ ଓ ପ୍ରଶାସନିକ ବିଫଳତା ପାଇଁ ନଗରବାସୀଙ୍କ ବହୁବିଧ ଅସୁବିଧା ଯଥା ପାନୀୟ ଜଳ ସମସ୍ୟା, ପରିମଳ ବ୍ୟବସ୍ଥା, ଜଳ ନିଷ୍କାସନ, ଆଇନ ଶୃଙ୍ଖଳା, ଗମନାଗମନ ଇତ୍ୟାଦି ଉପରେ ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କଲ୍ୟାଣ ରାୟ ମହାଶୟ, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ଶୋଭନା ମହାନ୍ତି, ଶୁଭଙ୍କର ମହାପାତ୍ର, ଜିଲ୍ଲା ଉପସଭାପତି କମଳ ଲୋଚନ ଦାସ, ଜିଲ୍ଲା ସମ୍ପାଦିକା ମହୁଆ ପ୍ରଧାନ, ରଶ୍ମିତ ଚାନ୍ଦ, ଜିଲ୍ଲା ସମ୍ପାଦକ ବିଭୁପଦ ଦାସ ପ୍ରଭୃତି ମଞ୍ଚାସୀନ ରହିଥିଲେ।
ସାଧାରଣତଃ ମାସକୁ ଥର ହେବା କଥା। କରୋନା ପାଇଁ ଆମେ ସବୁ ଅନଲାଇନ୍ ଇତ୍ୟାଦିରେ କରୁଥିଲୁ। ଧୀରେ ଧୀରେ ପରିସ୍ଥିତି ଶାନ୍ତ ହେବାରୁ ଏବେ ଆମର ବୈଠକ ଆରମ୍ଭ ହେଇଛି। ପ୍ରତି ମାସରେ ବି ଏମିତି ଚାଲିବ। ଏ ଆମର ସାଂଗଠନିକ ପ୍ରକ୍ରିୟା। ଆଉ ଦଳର ବିଭିନ୍ନ ସାଂଗଠନିକ ବିଷୟରେ ଆଲୋଚନା କରିବା, ସେ ବିଷୟରେ ନିଷ୍ପତ୍ତି ନେବା, ନୀତି ନିର୍ଦ୍ଧାରଣ କରିବା ପାଇଁ ପ୍ରତି ମଣ୍ଡଳରେ ଆମର ସାଂଗଠନିକ କାର୍ଯ୍ୟକ୍ରମ ହୁଏ। ଆଜି ବି ଆଉ ଗୋଟେ ମଣ୍ଡଳରେ ଅଛି, ଆମେ ଯିବୁ ଦରଡ଼ା। ବରିଷ୍ଠ ଲୋକ, ପାର୍ଟିର ପୁରୁଣା କାର୍ଯ୍ୟକର୍ତ୍ତା, ଏବେ ତାଙ୍କର ବିଶେଷ ଦାୟିତ୍ୱ ନାହିଁ, ତାଙ୍କୁ ସମ୍ମାନ କରିବା ଆମର ଗୋଟେ ପରମ୍ପରା। ଆମେ ସେଇ ଉତ୍ସାହରେ ତାଙ୍କୁ କରାଗଲା। ସବୁ ମଣ୍ଡଳରେ ଏମିତି କରାହେଉଛି।
ବିଜେପି ଜିନ୍ଦାବାଦ।